ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଭାଇଙ୍କ ମୃତ୍ୟୁ। ଖୋର୍ଦ୍ଧା ବୋଲଗଡ଼ ଥାନା ଦିଘିରୀ ପାଖ 57 ନମ୍ବର ଜାତୀୟ ରାଜପଥରେ ସୋମବାର ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଦିଘିରୀ ଗ୍ରାମର ଦୁଇ ଭାଇ ଆକାଶ ପ୍ରଧାନ ଓ ବିକାଶ ପ୍ରଧାନ। ଦିଘିରୀଠାରେ ଏକ ଟ୍ରକ୍ ଅଚଳ ହୋଇ ରାସ୍ତା ମଝିରେ ଛିଡ଼ା ହୋଇଥିଲା। ସେ ରାସ୍ତା ଦେଇ ଯାଉଥିବା ଏକ ବାଇକ୍ ଅଟକି ରହିଥିବା ଟ୍ରକ୍ ପଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଭାଇଙ୍କର ଘଟଣାସ୍ଥଳରେ ହିଁ ପ୍ରାଣ ଯାଇଥିଲା। ତେବେ ବୋଲଗଡ଼ ଥାନାରେ ଏକ ମାମଲା ରୁଜୁ କରି ଟ୍ରକ୍ ଏବଂ ବାଇକ୍କୁ ଜବତ କରିଛି ପୋଲିସ। ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ଫଳରେ ଘଟଣାସ୍ଥଳରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ବୋଲଗଡ଼ ଥାନା ଦିଘିରୀ ପାଖ 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଏକ ଦୁର୍ଘଟଣା। ମୃତକ ଦୁଇ ଜଣ ହେଉଛନ୍ତି ଦିଘିରୀ ଗାଁର ଦୁଇ ଭାଇ ଆକାଶ ପ୍ରଧାନ ଏବଂ ବିକାଶ ପ୍ରଧାନ। ଦିଘିରୀଠାରେ ଗୋଟିଏ ଟ୍ରକ୍ ଅଚଳ ହୋଇ ରାସ୍ତା ଉପରେ ଛିଡ଼ା ହୋଇଥିଲା। ସେ ରାସ୍ତା ଦେଇ ଯାଉଥିବା ଏ ବାଇକ୍ଟି ଅଟକି ରହିଥିବା ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଟ୍ରକ୍ ଏବଂ ବାଇକ୍କୁ ଜବତ କରିଛି। ବିଷ୍ଣୁ ପ୍ରସାଦ ରହିଛନ୍ତି। ବିଷ୍ଣୁ, ଟ୍ରକ୍ଟି ତ ଯାହା ଭିଜୁଆଲ ଆମେ ଦେଖିପାରୁଛୁ ପୁରା ରାସ୍ତା କଡ଼ରେ ଛିଡ଼ା ହେଇଛି ଦୁର୍ଘଟଣାଗ୍ରସ୍ତ ହେବା ପରେ। ଇଏ ପଛରୁ କେମିତି ପିଟିଲେ? ମାନେ ଇଏ କେଉଁ ଜାଗା, ମାନେ ଜନଗହଳିପୂର୍ଣ୍ଣ ନା ଟିକେ ଦୂର ରାସ୍ତା? କେତେବେଳେ ଦୁର୍ଘଟଣା ଘଟିଲା, ପୁରା ପରିସ୍ଥିତି କ'ଣ ଥିଲା?
ନିହାତି ପକ୍ଷେ କହି ରଖେ ନୀଳିମା, ଗତ ରାତି ବିଳମ୍ବିତ ରାତିରେ ଅର୍ଥାତ୍ 12ଟାରୁ 1 ରାତି ମଧ୍ୟରେ ଦୁଇ ଭାଇ ମଦ୍ୟପାନ କରି ଠିଆ ହେଇଥିବା ଟ୍ରକକୁ ପିଟିଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ, ସ୍ଥାନୀୟ ପୁଲିସ ପ୍ରଥମେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ଭାଇଙ୍କୁ ନେଇଥିଲେ। ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଯାଇଥିଲା। ପୁଲିସ ବର୍ତ୍ତମାନ ଦୁଇ ଯୋଉ ଟ୍ରକ୍ ଠିଆ ହେଇଥିବା ଟ୍ରକ୍ ସହିତ ବାଇକକୁ ଜବତ କରିଛି, ତାପରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ବିଳମ୍ବିତ ରାତିରେ ମଦ୍ୟପାନ ଯୋଉ ଯୁବକମାନେ ନିଶାଗ୍ରସ୍ତ ହୋଇ ଏପରି ଦୁର୍ଘଟଣା ଘଟାଉଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ରହୁଛି। ଯେହେତୁ ଇଏ ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥ, ଏଠି ପ୍ରତ୍ୟେକ ଦିନ ଗାଡି ଗମନାଗମନ ହୁଏ। ଯେହେତୁ ଗାଡିଟି ଟ୍ରକଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିଆ ହେଇଥିଲା, ତାକୁ ନେଇକି ଏ ପଛ ଠିଆ ହେଇଥିବା ଗାଡିକି ଏ ଦୁଇ ଭାଇ ଯୋଉ ବାଇକରେ ଆସିଛନ୍ତି ତାଙ୍କୁ ନେଇକି ପଛପଟୁ ଧକ୍କା ଦେଇଛନ୍ତି। ସେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହେଇଛି। ତାଙ୍କ ମୁଣ୍ଡରେ
ଅର୍ଥାତ୍ ଗାଡ଼ିର ସ୍ପିଡ ବହୁତ ଅଧିକା ଥିଲା, ନିହାତି ଏଠି ଅନୁମାନ କରିହେଉଛି।
ନିହାତି ପକ୍ଷେ ଗାଡି ଏତିକି ଜୋରେ ବାଡେଇଥିଲା ବାଇକ, ଯାହାକି ଟ୍ରକର ପଛକରେ ମଧ୍ୟ ପଶି ଯାଇଥିଲା। ଏହା 1ରୁ 2ଟା ରାତି, ଗୋଟେ ରାତି ଭିତରେ ଏଇ ଦୁର୍ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ଓକେ, ଧନ୍ୟବାଦ ବିଷ୍ଣୁ। ଏ ରହିଥିଲା ପ୍ରତିନିଧି ବିଷ୍ଣୁ ପ୍ରସାଦଙ୍କର। ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଭାଇଙ୍କ ମୃତ୍ୟୁ। ଖୋର୍ଦ୍ଧା ବୋଲଗଡ଼ ଥାନା ଦିଘିରୀ ପାଖ 57 ନମ୍ବର ଜାତୀୟ ରାଜପଥରେ ସୋମବାର ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଦିଘିରୀ ଗ୍ରାମର ଦୁଇ ଭାଇ ଆକାଶ ପ୍ରଧାନ ଓ ବିକାଶ ପ୍ରଧାନ। ଦିଘିରୀଠାରେ ଏକ ଟ୍ରକ୍ ଅଚଳ ହୋଇ ରାସ୍ତା ମଝିରେ ଛିଡ଼ା ହୋଇଥିଲା। ସେ ରାସ୍ତା ଦେଇ ଯାଉଥିବା ଏକ ବାଇକ୍ ଅଟକି ରହିଥିବା ଟ୍ରକ୍ ପଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଭାଇଙ୍କର ଘଟଣାସ୍ଥଳରେ ହିଁ ପ୍ରାଣ ଯାଇଥିଲା। ତେବେ ବୋଲଗଡ଼ ଥାନାରେ ଏକ ମାମଲା ରୁଜୁ କରି ଟ୍ରକ୍ ଏବଂ ବାଇକ୍କୁ ଜବତ କରିଛି ପୋଲିସ। ଦୁର୍ଘଟଣାରେ ଦୁଇ ଭାଇଙ୍କ ମୃତ୍ୟୁ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ଫଳରେ ଘଟଣାସ୍ଥଳରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ବୋଲଗଡ଼ ଥାନା ଦିଘିରୀ ପାଖ 57 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଏକ ଦୁର୍ଘଟଣା। ମୃତକ ଦୁଇ ଜଣ ହେଉଛନ୍ତି ଦିଘିରୀ ଗାଁର ଦୁଇ ଭାଇ ଆକାଶ ପ୍ରଧାନ ଏବଂ ବିକାଶ ପ୍ରଧାନ। ଦିଘିରୀଠାରେ ଗୋଟିଏ ଟ୍ରକ୍ ଅଚଳ ହୋଇ ରାସ୍ତା ଉପରେ ଛିଡ଼ା ହୋଇଥିଲା। ସେ ରାସ୍ତା ଦେଇ ଯାଉଥିବା ଏ ବାଇକ୍ଟି ଅଟକି ରହିଥିବା ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଭାଇଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଟ୍ରକ୍ ଏବଂ ବାଇକ୍କୁ ଜବତ କରିଛି। ବିଷ୍ଣୁ ପ୍ରସାଦ ରହିଛନ୍ତି। ବିଷ୍ଣୁ, ଟ୍ରକ୍ଟି ତ ଯାହା ଭିଜୁଆଲ ଆମେ ଦେଖିପାରୁଛୁ ପୁରା ରାସ୍ତା କଡ଼ରେ ଛିଡ଼ା ହେଇଛି ଦୁର୍ଘଟଣାଗ୍ରସ୍ତ ହେବା ପରେ। ଇଏ ପଛରୁ କେମିତି ପିଟିଲେ? ମାନେ ଇଏ କେଉଁ ଜାଗା, ମାନେ ଜନଗହଳିପୂର୍ଣ୍ଣ ନା ଟିକେ ଦୂର ରାସ୍ତା? କେତେବେଳେ ଦୁର୍ଘଟଣା ଘଟିଲା, ପୁରା ପରିସ୍ଥିତି କ'ଣ ଥିଲା?
ନିହାତି ପକ୍ଷେ କହି ରଖେ ନୀଳିମା, ଗତ ରାତି ବିଳମ୍ବିତ ରାତିରେ ଅର୍ଥାତ୍ 12ଟାରୁ 1 ରାତି ମଧ୍ୟରେ ଦୁଇ ଭାଇ ମଦ୍ୟପାନ କରି ଠିଆ ହେଇଥିବା ଟ୍ରକକୁ ପିଟିଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ, ସ୍ଥାନୀୟ ପୁଲିସ ପ୍ରଥମେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ଭାଇଙ୍କୁ ନେଇଥିଲେ, ସେଠି ଡାକ୍ତର ମୁକ୍ତ ଘୋଷଣା କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଯାଇଥିଲା। ପୁଲିସ ବର୍ତ୍ତମାନ ଦୁଇ ଯୋଉ ଟ୍ରକ୍ ଠିଆ ହେଇଥିବା ଟ୍ରକ୍ ସହିତ ବାଇକକୁ ଜବତ କରିଛି, ତାପରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ବିଳମ୍ବିତ ରାତିରେ ମଦ୍ୟପାନ ଯୋଉ ଯୁବକମାନେ ନିଶାଗ୍ରସ୍ତ ହୋଇ ଏପରି ଦୁର୍ଘଟଣା ଘଟାଉଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ରହୁଛି। ଯେହେତୁ ଇଏ ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥ, ଏଠି ପ୍ରତ୍ୟେକ ଦିନ ଗାଡି ଗମନାଗମନ ହୁଏ। ଯେହେତୁ ଗାଡିଟି ଟ୍ରକଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିଆ ହେଇଥିଲା, ତାକୁ ନେଇକି ଏ ପଛ ଠିଆ ହେଇଥିବା ଗାଡିକି ଏ ଦୁଇ ଭାଇ ଯୋଉ ବାଇକରେ ଆସିଛନ୍ତି ତାଙ୍କୁ ନେଇକି ପଛପଟୁ ଧକ୍କା ଦେଇଛନ୍ତି। ସେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହେଇଛି। ତାଙ୍କ ମୁଣ୍ଡରେ
ଅର୍ଥାତ୍ ଗାଡ଼ିର ସ୍ପିଡ ବହୁତ ଅଧିକା ଥିଲା, ନିହାତି ଏଠି ଅନୁମାନ କରିହେଉଛି।
ନିହାତି ପକ୍ଷେ ଗାଡି ଏତିକି ଜୋରେ ବାଡେଇଥିଲା ବାଇକ, ଯାହାକି ଟ୍ରକର ପଛକରେ ମଧ୍ୟ ପଶି ଯାଇଥିଲା। ଏହା ଗୋଟେରୁ ଦିଟା ରାତି, ଗୋଟେ ରାତି ଭିତରେ ଏଇ ଦୁର୍ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।
ଓକେ, ଧନ୍ୟବାଦ ବିଷ୍ଣୁ। ଏ ରହିଥିଲା ପ୍ରତିନିଧି ବିଷ୍ଣୁ ପ୍ରସାଦଙ୍କର।